ଦର୍ଶକ ବନ୍ଧୁ, ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅଚାନକ ଶରୀର ଅସୁସ୍ଥ ହୋଇପଡ଼ିବା ପରେ ହ୍ୟୁମାନ ସାଗରଙ୍କୁ ବର୍ତ୍ତମାନ ଏମ୍ସର ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଓଡ଼ିଶାବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହ୍ୟୁମାନଙ୍କ ପ୍ରଶଂସକମାନେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ଏକାଥରେ ଅନେକ ସାରା ରୋଗ ହୋଇଛି, ଆଉ ଯାହାକୁ ନେଇ ହ୍ୟୁମାନଙ୍କୁ ତୁରନ୍ତ ଏମ୍ସର ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ହ୍ୟୁମାନ ସାଗର ଭେଣ୍ଟିଲେଟରରେ ଅଛନ୍ତି। ଆଉ ଯେଉଁ ଖବର ସାମ୍ନାକୁ ଆସିବା ପରେ ହ୍ୟୁମାନ ସାଗରଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ହ୍ୟୁମାନଙ୍କ ପ୍ରଶଂସକମାନେ ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହ୍ୟୁମାନ ସାଗର ଯେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ଘରକୁ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ହ୍ୟୁମାନଙ୍କ ସଙ୍ଗୀତରୁ ଅନେକ ଲୋକଙ୍କ ସକାଳ ଆରମ୍ଭ ହୋଇଥାଏ। ହେଲେ ଅଚାନକ ହ୍ୟୁମାନ ସାଗରଙ୍କ ଅସୁସ୍ଥତା ଖବର ଏବେ ସାରା ଓଡ଼ିଶାବାସୀଙ୍କୁ ଦୁଃଖ ଦେଇଛି। ସାରା ଓଡ଼ିଶାବାସୀ ଏବେ ଏହାକୁ ନେଇ ଦୁଃଖୀ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ସୁସ୍ଥତା ପାଇଁ ଏବେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।